ଜୀବନ ଆଉ ଯନ୍ତ୍ରଣା ଦୁଇଟି ଏମିତି ଶବ୍ଦ ଯାହା ପରସ୍ପର ସହିତ ଯୋଡ଼ି ହୋଇ ରହିଥାଏ। ଜୀବନର ପ୍ରତିଟି ପାହାଚରେ ଯେମିତି ଗୋଟେ ନା ଗୋଟେ ଶିକ୍ଷା ଲୁଚି ରହିଥାଏ। ପ୍ରତ୍ୟେକଟି ମୁହୂର୍ତ୍ତକୁ ନିଜ ମନ ଭିତରେ ସଜାଡ଼ି ରଖିବା ପରେ ବି କାହିଁକି କେଜାଣି ଆଉ କିଛି ଅଧିକ କରିବାର ଆଶା ରହିଥାଏ। କେତେବେଳେ କାହା ସହିତ କ'ଣ ଘଟିଯାଇଥାଏ, ତାର ହିସାବ କାହା ପାଖରେ ନଥାଏ। ଜୀବନରେ ହାର ଜିତ ତ ଲାଗି ରହିଥାଏ, କିନ୍ତୁ ସେଇ ଭିତରେ ଆମକୁ ସବୁକିଛିକୁ ସହି ଆଗକୁ ବଢ଼ିବାକୁ ହେଇଥାଏ। ଆଜିର ଏ କାହାଣୀ ଏମିତି ଏକ ସତ ଘଟଣା ଉପରେ ଲେଖାଯାଇଛି, ଯାହା ଏ ଜୀବନରେ କିଛି ନୂଆ ଶିକ୍ଷା ନେଇ ଆସିବ। କିଛିଟା ସୁଖ, କିଛିଟା ଦୁଃଖ ଆଉ କିଛିଟା ଭଲ ପାଇବାକୁ ନେଇ ଆମର ଏ କାହାଣୀରେ ନାୟକ ସାଜିଥିବା ରାଜୁ ତା ଜୀବନରେ କିଛି ଅକୁହା କାହାଣୀକୁ ନେଇ ଆପଣଙ୍କ ପାଖକୁ ଆସିଛି। ତା ଜୀବନରେ ଘଟିଥିବା ସେ ଘଟଣାକୁ ନେଇ ଆସନ୍ତୁ ନା ଦେଖିବା ଆଜିର ଏ ଅଧ୍ୟାୟ।
ଏଇ ଶୁଭୁଛି ନା? ଆମର ସିନା ବାହାଘର ହୋଇଗଲା, ହେଲେ ତୁମର ଏଠି ଯେତିକି ରୋଜଗାର ହେଉଛି ସେତିକିରେ କ'ଣ ଆମ ଘର ଚଳିପାରିବ? ଆଗରୁ ଆମେ ଏକା ଥିଲେ, ଏବେ ଆମର ଝିଅଟିଏ ହେଲାଣି।
ମୁଁ ବି ସେଇ କଥା ଭାବୁଛି ଗୀତା। ଆଗକୁ କ'ଣ ହେବ, କେମିତି ଘର ଚାଲିବ, ସେ କଥା ଭାବି ଭାବି ମୋ ମୁଣ୍ଡରେ ଆଉ କିଛି ବି ପଶୁନି। ମୁଁ ଭାବୁଛି।
କ'ଣ ଭାବୁଛ?
ମୁଁ ଭାବୁଛି ମୁଁ କାମ କରିବା ପାଇଁ ବାହାରକୁ ପଳେଇବି।
ବାହାରକୁ ପଳେଇବ? ହେଲେ ଆମେ ଏଠି ଏକା କେମିତି ରହିବୁ? କ'ଣ କରିବୁ କିଛି ବୁଝି ହେଉନି।
ଦେଖ ଗୀତା, ସବୁକିଛି ଭାବିଚିନ୍ତି ମୁଁ ଏ କଥା ତମକୁ କହୁଛି। ଆଉ ମୁଁ ଭାବୁଛି ତମେ ବି ମୋ ସାଙ୍ଗରେ ବାହାରକୁ ଚାଲ।
ତୁମେ ପାଗଳ ନା କ'ଣ? ଝିଅ ଏତେ ଛୋଟ ଅଛି, ଆଉ ବାପା ବୋଉ ବି ଅଛନ୍ତି।
କିଛି ବି ଅସୁବିଧା ହେବନି, ଆମେ ମିଶି ସବୁକିଛି ସମ୍ଭାଳି ନେବା।
ହେଲେ ବାପା ବୋଉ?
ତୁ ଆଉ ଏତେ କଥା ଚିନ୍ତା କରନି। ରାଜୁ ଯାହା କହୁଛି ସେ ଏକଦମ ଠିକ କଥା କହୁଛି।
ହେଲେ ବୋଉ।
ହେଲେ କ'ଣ? ତୁ କ'ଣ ମୋତେ ବୁଢ଼ୀ ଭାବିଲୁ ନା କ'ଣ? ମୁଁ ଏବେ ବି ମୋ କଥା ବୁଝିଦେବି। ଆଉ ତୋ ଶ୍ୱଶୁରଙ୍କ କଥା କ'ଣ? ତୁ ମୋ ଅପେକ୍ଷା ଭଲରେ ବୁଝିପାରିବୁ। ତୁ ଚୁପକି ଯା ବାହାରିବୁ।
ହେଲେ ବୋଉ, ମୁଁ ସତ କହୁଛି, ତୁମ ଦୁଇ ଜଣଙ୍କୁ ଛାଡ଼ି ଯିବା ପାଇଁ ମୋର ଜମା ଇଚ୍ଛା ନାହିଁ।
ତୁ ଆଉ ଏତେ କଥା ଚିନ୍ତା କରନି।
ହଁ ଗୀତା, ବୋଉ ବି କହିଲାଣି, ତମେ ଆଉ ଜିଦି କରନି। ଚାଲ ରେଡ଼ି ହୁଅ, କାଲି ଟ୍ରେନ୍ ଅଛି।
ହଁ ବୋହୂ, ଯା ତୋ କାମ ସାରିଦେ।
ଗୀତା, ଆମେ ଆଜି ଘର ଛାଡ଼ି ଏତେ ଦୂର କାମ କରିବା ପାଇଁ ଚାଲି ଆସିଲେ। ଆଜିଠୁ ଏ ଘରର ଦାୟିତ୍ୱ ତମର।
ସେ କଥା ମୁଁ ଜାଣିଛି, ହେଲେ ଏଠି ମୋତେ କାହିଁ କିଛି ଭଲ ଲାଗୁନି।
ସେମିତି କିଛି ନାହିଁ, ଏ କିଛି ଦିନ ତମକୁ ଏମିତି ଲାଗିବ, ତାପରେ ସବୁ କିଛି ଠିକ୍ ହେଇଯିବ।
ହଉ ବାବା, ଠିକ୍ ଅଛି, ତୁମେ କାମକୁ ଯାଅ।
ହଁ ଯିବି, ଆଗ ଟିକେ ମୋ ଗେହ୍ଲି ଧନକୁ ଗେଲ କରିଦିଏ।
ହଁ, ଝିଅ ଯେମିତି ବାବାକୁ ଦେଖିଲେ ଆଉ କାହାକୁ ଚିହ୍ନୁନି, ସେମିତି ବାବା ନିଜ ଝିଅକୁ ପାଇଲା ପରେ ମୋତେ ଭୁଲିଗଲେଣି।
ନାଇଁ ଗୀତା, ବାସ୍ ମୋ ଝିଅକୁ ଦେଖିଲା ପରେ ମୋତେ ଯେମିତି ସବୁ କିଛି ମିଳିଗଲା ପରିକା ଲାଗେ।
ହଉ ହେଲା।
ତମେ ଆଉ ରାଗନି, ମୁଁ ଏବେ ଆସୁଛି।
ସେ ଦିନରୁ ଆସିଲେଣି, ଯାଉଛି ଟିକେ ବାପା ବୋଉଙ୍କ ସହିତ କଥା ହେଇଯିବି। ଏ କ'ଣ, ମୋବାଇଲରେ ବାଲାନ୍ସ ସରିଯାଇଛି। କ'ଣ ଯେ କରିବି କିଛି ବି ବୁଝିପାରୁନି। ଏଠି ଏକା ଏକା ରହି ମୁଁ ପୁରାପୁରି ବୋର୍ ହେଇଗଲିଣି।
ଗୀତା, ଜଲ୍ଦି ଜଲ୍ଦି ଖାଇବାକୁ ବାଢ଼ିଲ, ମୋତେ ବହୁତ ଭୋକ ଲାଗିଲାଣି।
ହଁ ଆସ।
ମୋ ପାଇଁ ବାଢ଼ିଲ? ତମେ ଖାଇବନି କି?
ନାଇଁ, ଖାଇବିନି।
କ'ଣ ହେଇଛି? ଦେହ ଭଲ ଲାଗୁନି ନା କ'ଣ?
ସେ କଥା ନୁହେଁ, ତୁମେ ତ କାମକୁ ବାହାରି ଯାଉଛ, ଆଉ ତାପରେ ଘରେ ମୁଁ ଏକା ରହୁଛି।
ତମକୁ ଏକା ଲାଗିଲେ ଫୋନ୍ ଲଗେଇ ଘର ଲୋକଙ୍କ ସହିତ କଥା ହେଇଯାଉନା।
ଫୋନ୍ ଲଗେଇ କଥା ହେଇଯିବି, ହେଲେ ସେଇଟା କେମିତି ହେବ ଟିକେ କହିଲ? ମୋ ଫୋନ୍ରେ ତ ବାଲାନ୍ସ ନାହିଁ, କାହାକୁ ଆଉ କେମିତି କଲ୍ କରିବି? ତୁମ କଥା ବି ଟିକେ ବୁଝିବା ପାଇଁ କଲ୍ କରିପାରୁନି।
ହଉ ମୋ ଗେହ୍ଲି, ଆଉ ରାଗନି, ମୁଁ ଏବେ ଯାଇ ତମ ଫୋନ୍ରେ ବାଲାନ୍ସ ପକେଇ ଦେଉଛି। ଏବେ ତ ମୋ ପାଖରେ କାଣି କୋଉଟିଏ ବି ନାହିଁ। ଏତେ ଦିନରୁ ଖୋଜି ଖୋଜି ଭଲ କାମଟିଏ ବି ମୋତେ ମିଳିଲାନି। କ'ଣ ଯେ କରିବି ସେ କଥା ମୁଁ ଜମା ବୁଝିପାରୁନି। ଏବେ ଯେମିତି ରୋଜଗାର ହେଉଛି ସେଥିରେ ଚଳିବା ବହୁତ କଷ୍ଟ ହେଇଯାଉଛି।
ଶୁଣ, ମୋ ଫୋନ୍ରେ ବାଲାନ୍ସ ପକେଇଲ କି?
ନାଇଁ ଗୀତା, ଏବେ ବୋଧେ ସର୍ଭର ଡାଉନ୍ ଅଛି ବୋଧେ, ସେଥିପାଇଁ ଫୋନ୍ପେଟା କାମ ଦେଉନି। ମୁଁ କାଲି ସକାଳେ ବାଲାନ୍ସ ପକେଇଦେବି।
ହଉ ଠିକ୍ ଅଛି, ହେଲେ କାଲି ଟିକେ ମନେ କରି ବାଲାନ୍ସ ପକେଇଦେବ, ନହେଲେ ବୋଉ ଭାବିବେ ମୁଁ ବାହାରକୁ ଆସି ତାଙ୍କୁ ଭୁଲିଗଲି ବୋଲି।
ହେ ପ୍ରଭୁ, ମୋତେ ଟିକେ ସାହସ ଦିଅ। କେମିତି ଯେ ସବୁକିଛି କଥା ବୁଝିବି, ସେ କଥା ମୁଁ ଜାଣିପାରୁନି। ଆଉ ଏ କଥା ଗୀତାକୁ କହିବାକୁ ବି ମୋ ପାଖରେ ସାହସ ହେଉନି। ଦେଖାଯାଉ ଆଗକୁ କ'ଣ ହେଇପାରୁଛି।
ସତରେ ଏ ଜୀବନର ନାଟକକୁ ସହି ଆଗକୁ ବଢ଼ିବା ଯେ କେତେ କଷ୍ଟ, ତାର ହିସାବ ଠିକ୍ ଭାବରେ ମିଳିପାରିନଥାଏ। ମନ ଭିତରେ ଲୁଚି ରହିଥିବା ଅନେକ ଅକୁହା କଥା ଆଜି ମନ ଭିତରେ ଲୁଚି ରହିଯାଏ। ଜୀବନରେ ଏମିତି ଅନେକ ସମୟ ଆସିଥାଏ, ଯେତେବେଳେ ମନ ଭିତରର ସେଇ କଥାକୁ କାହା ଆଗରେ କହିବା ସମ୍ଭବ ହୋଇପାରିନଥାଏ। ସେମିତି କିଛି ପରିସ୍ଥିତିରେ ଆଜି ନିଜର ମନର ଦୁଃଖକୁ ସମ୍ଭାଳି ରଖିଛି ରାଜୁ। ଗାଁ ଛାଡ଼ି ସିନା ବାହାରକୁ ରୋଜଗାର କରିବା ପାଇଁ ଚାଲି ଆସିଥିଲା, ହେଲେ ସେ ଜାଗାରେ କରୁଥିବା ସେ ରୋଜଗାରକୁ ନେଇ କେମିତି ନିଜ ସଂସାରକୁ ଚଲେଇବ, ସେ କଥା ଭାବି ଏବେ ଚିନ୍ତାରେ ପଡ଼ିଯାଇଛି। ତା ମନରେ ଚାଲିଥିବା ସେଇ ଦୁଃଖକୁ ନେଇ ନିଜ ସ୍ତ୍ରୀକୁ କହିବାଟା କ'ଣ ତା ପାଇଁ ଠିକ୍ ହେବ? ନିଜ ମନ ଲୁଚିଥିବା ସେଇ ଦୁଃଖକୁ ନେଇ ଆଗକୁ ରାଜୁର କାହାଣୀ କେଉଁ ମୋଡ଼କୁ ଯାଉଛି, ସେ କଥା ଜାଣିବା ପାଇଁ ଅପେକ୍ଷା କରନ୍ତୁ ଆମର ଆଗାମୀ ଅଧ୍ୟାୟକୁ ଠିକ୍ ଏହି ସମୟରେ।